ଯାଜପୁର ଜିଲ୍ଲାର ବ୍ୟାସନଗର ସହର। ଏହି ଅଞ୍ଚଳ ସ୍ୱଚ୍ଛତାରେ ଗୌରବ ଅର୍ଜନ କରିଛି। ସହରର ବାତାବରଣ ଦେଖିଲେ ବ୍ୟାସନଗର ସହର କେତେ ସ୍ୱଚ୍ଛ ତାହା ଜାଣିହେବ। ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ବ୍ୟାସନଗର ସହର ଡ୍ରେନେଜ୍ ଗୁଡ଼ିକ ସଫା ନ ହେବା ଫଳରେ ଜଳ ନିଷ୍କାସନରେ ବାଧକ ସାଜୁଛି। ସହରବାସୀଙ୍କ ପାଇଁ କାଳ ସାଜିଛି ଏହି ପୌର ପରିଷଦରେ ଥିବା ଜଳାଶୟ ବା ପୋଖରୀ। ଏହି ପୌରାଞ୍ଚଳରେ ଥିବା ବିଭିନ୍ନ ୱାର୍ଡରେ ପୋଖରୀଗୁଡ଼ିକ ସଫେଇ ଅଭାବରୁ ଦୂଷିତ ହୋଇପଡ଼ିଛି। ଏନେଇ ପୌରାଞ୍ଚଳର ଲୋକମାନେ ସେମାନଙ୍କର ଦୈନିକ ବାହ୍ୟ ବ୍ୟବହୃତ ପାଣିକୁ ନେଇ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବ୍ୟାସନଗର ପୌରାଞ୍ଚଳରେ 26ଟି ୱାର୍ଡ ରହିଥିବା ବେଳେ 45ଟି ପୋଖରୀ ରହିଛି। ଏହି ପୋଖରୀଗୁଡ଼ିକ ଏକ ଜଙ୍ଗଲ ପରି ଦେଖାଯାଉଛି। ଦଳରେ ପରିପୂର୍ଣ୍ଣ ପୋଖରୀ ସତେ ଯେପରି ଗ୍ରୀନ୍ ଚାଦର ପରି ଦେଖାଯାଉଛି। ଏହି ସହରରେ ସ୍ଥାୟୀ ବସବାସ ଲୋକଙ୍କ ସଂଖ୍ୟା 50,000ରୁ ଉର୍ଦ୍ଧ୍ୱ ହେବ। ସେହିପରି ଅନ୍ୟ ବାହାର ଲୋକଙ୍କୁ ମିଶାଇଲେ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ପୌର ବିଭାଗର ନିଷ୍କ୍ରିୟତା ଯୋଗୁଁ ପୌରାଞ୍ଚଳରେ ଥିବା ପୋଖରୀଗୁଡ଼ିକର ରକ୍ଷଣାବେକ୍ଷଣ ଓ ସଫେଇ ଅଭାବରୁ ପୋଖରୀଗୁଡ଼ିକ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଯାହାଫଳରେ ପୋଖରୀ ଉପରେ ନିର୍ଭରଶୀଳ ବହୁ ଗରିବ ଲୋକ ସେମାନଙ୍କର ଦୈନିକ ବାହ୍ୟ ବ୍ୟବହୃତ ପାଣି ଆବଶ୍ୟକତା ଅନୁଯାୟୀ ପାଇପାରୁନାହାନ୍ତି। ପୋଖରୀଗୁଡ଼ିକ ମଶା, ମାଛି ଓ ସରୀସୃପମାନଙ୍କର କେନ୍ଦ୍ରସ୍ଥଳୀ ପାଲଟିଛି। ତେଣୁକରି ପୌରାଞ୍ଚଳମାନଙ୍କର ଥିବା ପୋଖରୀଗୁଡ଼ିକ ପୁନରୁଦ୍ଧାର, ସୁରକ୍ଷା, ରକ୍ଷଣାବେକ୍ଷଣ କରାଯିବା ପାଇଁ ସାଧାରଣରେ ଦାବି ହୋଇଛି।
ଦୁଃଖ ପରିତାପର ବିଷୟ, ଏଇ ଗ୍ରାମ ଗୁଡ଼ିକରେ ଯେଉଁ ପୋଖରୀରେ ଆମେ ସବୁ ପିଲାଟି ବେଳେ ସବୁ ପହଁରୁଥିଲୁ, ନିତ୍ୟାନନ୍ଦ ପହଁରୁଥିଲେ, ଅଭିନାମୀ ଅନେକ ସମୟରେ ଆସିଛନ୍ତି, ଚୋରଦା ପୋଖରୀରେ ପହଁରିଛନ୍ତି, ସେ ସଂସ୍କୃତି ପରମ୍ପରା ନଷ୍ଟ ହେବାକୁ ଯାଉଛି। ତାର କାରଣ ହେଉଛି, ଏଇ ପୋଖରୀ ଗୁଡ଼ିକୁ ଦେଖିଲେ ପ୍ରଥମେ ଆଗେ ନଟବଡ଼ା ଆସନ୍ତୁ, ତାପରେ ଝାଟିଆ ସାହି, ତାପରେ ଉମାପଦା, ତାପରେ ଚାନ୍ଦମା, ତାପରେ ଚୋରଦା, ତାପରେ କଣ୍ଟିଗଡ଼ିଆ, ଆମର ଚୋରଦା ଡିଗି ସାହି, ହରିଜନ ସାହି ଭିତରେ ଦେଖିବେ ସେ ପୋଖରୀ ସବୁ ଦଳ ଗଛ ହେଇକି ସବୁ ଉଠିଗଲାଣି ଉପରକୁ 6-7 ଫୁଟ ଧରିକି। ସେଟା ପୋଖରୀର ପୁଷ୍କରିଣୀକି ତ ସୁରକ୍ଷା ରଖାଯାଇପାରୁନି। ସମସ୍ତ ଲୋକମାନେ ଚାରିକରର ଘର ହେବା ଦ୍ୱାରା ପାଇଖାନାର ସମସ୍ତ ନର୍ଦ୍ଦମା ଜିନିଷ ସବୁ ଜିନିଷ ଛାଡ଼ୁଛନ୍ତି ସେ ପୋଖରୀକି।
ବ୍ୟାସନଗରରୁ ନିତ୍ୟାନନ୍ଦ ମହାଳିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।